ଓଡ଼ିଶା ଷ୍ଟାଇଲରେ ଏବେ ଝାଡ଼ଖଣ୍ଡରେ ମୋଦିଙ୍କ ପ୍ରଚାର। ନିର୍ବାଚନର ଫଳାଫଳ ପୂର୍ବରୁ ଶପଥ ଗ୍ରହଣ ଉତ୍ସବକୁ କଲେ ନିମନ୍ତ୍ରଣ। ଓଡ଼ିଶାରେ 2024 ନିର୍ବାଚନ ପୂର୍ବରୁ ମେ 6 ତାରିଖରେ ଓଡ଼ିଶା ଆସି ମୋଦି ବିଜେଡିକୁ ଟାର୍ଗେଟ କରି କହିଥିଲେ, ଜୁନ୍ 10ରେ ଓଡ଼ିଶାରେ ଶପଥ ନେବ ବିଜେପି ସରକାର, ଯାହା ଥିଲା ମୋଦିଙ୍କ ଭବିଷ୍ୟବାଣୀ। ବ୍ରହ୍ମପୁର ଓ ନବରଙ୍ଗପୁରରେ ସମାବେଶ କରିଥିଲେ ମୋଦି ଏବଂ ରାଜ୍ୟ ସରକାରଙ୍କୁ କରିଥିଲେ ଟାର୍ଗେଟ। ବାସ୍, ଏହିଭଳି କିଛି ଭବିଷ୍ୟବାଣୀ ଏବେ ଝାଡ଼ଖଣ୍ଡରେ ମଧ୍ୟ ମୋଦି କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ଜନତାଙ୍କୁ ଆଗୁଆ ଶପଥ ଗ୍ରହଣ ସମାରୋହକୁ କରିଛନ୍ତି ନିମନ୍ତ୍ରଣ। ଦେଓଘରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୁଁ ପ୍ରଚାର କରିବା ପାଇଁ ଆସିନାହିଁ, ବରଂ ଲୋକଙ୍କୁ ଶପଥ ଉତ୍ସବକୁ ନିମନ୍ତ୍ରଣ କରିବାକୁ ଆସିଛି। ମୋଦିଙ୍କ ଏଭଳି ଭବିଷ୍ୟବାଣୀକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଠିକ୍ ଓଡ଼ିଶା ଷ୍ଟାଇଲରେ ଝାଡ଼ଖଣ୍ଡବାସୀଙ୍କୁ ଶପଥ ସମାରୋହକୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଦୃଢ଼ୋକ୍ତି ଦେଖାଇ କହିଛନ୍ତି, 23 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ ଆଉ ଏହାପରେ ଭାଜପା ଓ ଏନ୍ଡିଏ ସରକାର ଶପଥ ନେବେ। ଠିକ୍ ଏହିଭଳି ଢଙ୍ଗରେ ଓଡ଼ିଶାରେ ମଧ୍ୟ ନିର୍ବାଚନୀ ପ୍ରଚାର ବେଳେ ମୋଦି କହିଥିଲେ, ଜୁନ୍ 4 ତାରିଖରେ ନିର୍ବାଚନୀ ଫଳ ପ୍ରକାଶ ପାଇବାକୁ ଥିବାବେଳେ 5 ଦିନ ପୂର୍ବରୁ ମେ 29ରେ ବାଲେଶ୍ୱରରେ ନିର୍ବାଚନୀ ପ୍ରଚାର ବେଳେ ଏଭଳି ମଧ୍ୟ କହିଥିଲେ। ଆଉ ଜୁନ୍ 10ରେ ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ ଜଣାଇଥିଲେ। ତେବେ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ମୋଦିଙ୍କ ଏହି ଭବିଷ୍ୟବାଣୀ ସତରେ କ'ଣ ବାସ୍ତବର ରୂପ ନେଉଛି। ଖବର ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଝାଡ଼ଖଣ୍ଡର 43 ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିଛି। ଏହି ସମୟରେ ସମସ୍ତଙ୍କ ନଜର ଥିଲା ଇଷ୍ଟ ଜାମସେଦପୁର, ୱେଷ୍ଟ ଜାମସେଦପୁର, ଷଢ଼େଇକଳା, ଖରସୁଆଁ ପରି ଆସନ ଉପରେ। ଇଷ୍ଟ ଜାମସେଦପୁରରେ ମୁହାଁମୁହିଁ ହୋଇଥିଲେ ଭାଜପା ବିଧାୟିକା ପ୍ରାର୍ଥୀ ପୂର୍ଣ୍ଣିମା ଦାସ ସାହୁ ଏବଂ କଂଗ୍ରେସର ଅଜୟ କୁମାର। ସେହିପରି ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଷଢ଼େଇକଳାର ଭାଜପା ବିଧାୟକ ପ୍ରାର୍ଥୀ ଚମ୍ପେଇ ସୋରେନଙ୍କ ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।